ମହାରାଷ୍ଟ୍ରରେ 3ଟି ଫ୍ରଣ୍ଟଲାଇନ୍ ନୌସେନା ଯୁଦ୍ଧପୋତକୁ ଦେଶ ପାଇଁ ଉତ୍ସର୍ଗ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ପହଞ୍ଚିଛନ୍ତି। ଏ ସିଧାସଳଖ ଚିତ୍ର ମୁମ୍ବାଇର ନାଭାଲ ଡକୟାର୍ଡରୁ ଆପଣମାନେ ଦେଖିପାରୁଛନ୍ତି ଯେ ଆଜି ମହାରାଷ୍ଟ୍ରରେ 3ଟି ଫ୍ରଣ୍ଟଲାଇନ୍ ନୌସେନା ଯୁଦ୍ଧପୋତକୁ ଦେଶ ପାଇଁ ଉତ୍ସର୍ଗ କରିବାକୁ ଯାଉଛନ୍ତି। ଇଏ ମିଳିତ ପରେଡରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ସେ ସାଲ୍ୟୁଟ୍ କରି ଅଭିବାଦନ ଜଣାଉଛନ୍ତି ସେନାଙ୍କୁ। ଇଏ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ମୁମ୍ବାଇ ନାଭାଲ ଡକୟାର୍ଡରୁ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ମୁମ୍ବାଇର ଇଏ ଚିତ୍ର। ଆଜି 3ଟି ଫ୍ରଣ୍ଟଲାଇନ୍ ନୌସେନା ଯୁଦ୍ଧପୋତକୁ ଦେଶ ପାଇଁ ଉତ୍ସର୍ଗ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି। ଆଇଏନ୍ଏସ୍ ସୁରଟ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ଭାଗସିରକୁ ମୁମ୍ବାଇର ନାଭାଲ ଡକୟାର୍ଡ ଉତ୍ସର୍ଗ କରିବେ ଏବଂ ତିନି ପ୍ରମୁଖ ନୌସେନା ଯୁଦ୍ଧ ବିମାନ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଉଦ୍ଭାବନ, ତା ସହିତ ଉତ୍ପାଦନ ତଥା ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଭାରତର ଦୃଷ୍ଟିକୁ ଏହା ଆଗକୁ ନେବ। ତା ସହିତ INS Nilgiri P-17A stealth frigate ପ୍ରୋଜେକ୍ଟର ମଧ୍ୟ ପ୍ରଥମ ଜାହାଜ, ଯାହାକି ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଛି। ଆଇଏନ୍ଏସ୍ ସୁରଟ କଥା ଯଦି ଦେଖିବା, P-15B guide missile ବିନାଶକାରୀ ପ୍ରକଳ୍ପର ଚତୁର୍ଥ ତଥା ଅନ୍ତିମ ଜାହାଜ, ଯାହାକି ବିଶ୍ୱର ବୃହତ୍ତମ ଏବଂ ଅତ୍ୟାଧୁନିକ ବିନାଶକାରୀ ମଧ୍ୟରେ ସ୍ଥାନ ପାଇଛି।
देवियों, प्यारे देशवासियों, हमारे देश के इस ऐतिहासिक समारोह में आप सभी का हार्दिक स्वागत है। आज भारत के माननीय प्रधानमंत्री श्री नरेंद्र मोदी जी की भव्य उपस्थिति में भारत तीन विशाल युद्धपोत सूरत, नीलगिरी और वागशीर का भारतीय नौसेना में नियुक्तिकरण होगा। इन तीन विशाल युद्धपोत सूरत, नीलगिरी और वागशीर का निर्माण भारत के अपने Mazagon Dock Ship Builders Limited में हुआ। माजगांव डॉक शिप बिल्डर्स के मेहनती कारीगर, कर्मचारी और अधिकारियों को विशेष नमन है। आज का समारोह हर दृष्टिकोण से एक विशेष ऐतिहासिक समारोह है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।